କିଛି ବି ନେଗେଟିଭ୍ କମେଣ୍ଟ ଆସିଥିବ, ତାର ତାଗଡ଼ା ଜବାବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:20। ଆଉ ଆମର ଖାଇବା ବହୁତ ବେଳୁ ସରିଗଲାଣି, ପାଖାପାଖି ଅଧଘଣ୍ଟେ 45 ମିନିଟ୍, 8:30ରୁ ସରିଗଲାଣି, ଘଣ୍ଟେ ପାଖାପାଖି ହେଇଗଲାଣି, ସରିଗଲାଣି। ଆଉ ହବି ବି ଆଜି ବି ଆଣିଥିଲେ ଦହିବରା। ମୁଁ କହିଲି ଆଜି କ'ଣ ପାଇଁ ଦହିବରା ଆଣ ନା, ସକାଳ ଟାଇମ୍ ତ ମୁଁ ସବୁଦିନ ରହୁନି, ଯେଉଁଦିନ ବି ସିଆଡ଼ୁ ଆସିକି ଧରିକି ଆସୁଛି ତ ଖାଇନି। ତେଣୁ ବର୍ତ୍ତମାନ ମାନେ ଦହିବରା ଖାଇ ଦେଇଛୁ। ଆଉ ହବି ଯାଇଛନ୍ତି ସେଉ ପାଇଁ, କାରଣ ବିନା ସେଉରେ ଚା ପିଇ ହେବନି, ମାନେ ତାଙ୍କର ଦରକାର ବିଶେଷ କରି। ଆଉ ସେ ଯାଇଛନ୍ତି ସେଉ ପାଇଁ, ଆଉ ମୋତେ କହିଦେଇକି ଯାଇଛନ୍ତି ଚା ବନେଇକି ରଖିଥା, ଆସିଲେ ପିଇବା। ଆଉ ସେ କହିଲେ ତାଙ୍କର ଆକ୍ଚୁଆଲି ଗାଁକୁ ଯିବାର ଅଛି, ତେଣୁ ଶୀଘ୍ର ସେ ଖାଇକି ଯିବେ। ଯେହେତୁ ଭାତ ପାଖାପାଖି ହେଇ ଆସିଲାଣି, ଆଉ 15-20 ମିନିଟ୍ରେ ଭାତ ବି ରେଡ଼ି ହେଇଯିବ। ତାପରେ ଆଉ ଯାହା ସାଇଡ଼୍ ଆଇଟମ୍ ଭଜା ଫଜା କରିଦେବା। ଆଉ ସେ ଚଟାପଟ ତାଙ୍କର ସଜ ପଖାଳ ଖାଇ ଦେଇକି ଯିବେ ଭାରି। ତେଣୁ ଆଜିର ରୁଟିନ୍ ହେଉଛି ଏଇଆ। ଦେଖିବା ଆଜି ଡେରେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ହଁ, ମନେ ରଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତାପରେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଟାଇମ୍ ଆସିକି ହେଲାଣି 12:30। ଆଉ ରୋଷେଇ କେତେବେଳୁ ସରିଲାଣି, ବାକି 2 ଘଣ୍ଟା ହେଲାଣି, 10ଟା ହେଲାଣି। ଆଉ ଅବି ତ ସେ ତାଙ୍କର ଖାଇ ପିଇକି ପଳେଇଲେ। ଆଉ ଏଠି ମୋ ପାଇଁ ଯାହା ଯେମିତି ଜିନିଷ ଅଛି ଖାଇଦେବା। ଟାଇମ୍ ପାଖାପାଖି 12:40 ହେଇସାରିଲାଣି। ଆଉ ମୁଁ ବର୍ତ୍ତମାନ ଏକୁଟିଆ ଖାଇବି, କାରଣ ମୁଁ ଖାଇନି ଏପର୍ଯ୍ୟନ୍ତ, ଭୋକ ହେଇନଥିଲା। ତେଣୁ ଖାଇବା କ'ଣ ସଜ ପଖାଳ ଆଉ ଟିକେ ଲଙ୍କା ଚକଟିବା। ଏଠି ହେଇଛି କ'ଣ କହିଲା, ଏଇଟା କ'ଣ କଦଳୀ ଆଳୁ ଚଡ଼ଚଡ଼ି, ଏଇଟା ପଣସ କଷା, ପଣସ ଆଳୁ କଷା, ଏଇଟା ବାଇଗଣୀ ଶାଗ, ଛୁଇଁ ଆଳୁ ଭଜା। ଏମିତି ଖାଇବା। ଆଉ ଏମିତି ଟିକେ ଲଙ୍କା ଚକଟିକି ଖାଇଦେବା। ଆଉ ମୋତେ ଟିକେ ଲଙ୍କା ନ ଚଟକିଲେ ଭଲ ଲାଗେନି, ମାନେ ଯେମିତି ହେଲେ ଚକଟା ଚକଟି କିମ୍ବା ଲଙ୍କା ଟିକେ ଦରକାର। ତାହେଲେ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି। ମା କ'ଣ ଗାଁରୁ ଦେଇଛନ୍ତି? ରସଗୋଲେ, ଜଲେବି, ଇଏ ହେ ଶାଗ, ଆଉ ଗୋଟେ ଜିନିଷ ଦେଇଛନ୍ତି କ'ଣ, କଦଳୀ। କଦଳୀ ସେଇଟା କ'ଣ କି ହବି ଗୋଟେ ବ୍ୟାଗରେ ଆଣିଛନ୍ତି ସେସବୁ ମିଠା, ଆଉ ବ୍ୟାଗରେ ପୁରା ଗୋଟେ ଗ୍ଲାସ୍ ପାଖାପାଖି ପୁରା ରସ, ମାନେ ସେଟା କ'ଣ ମିଠାର ମାନେ ରସ ଗୁଡ଼ା ସବୁ ଲାଗିଯାଇଥିଲା ଶିରା ଗୁଡ଼ା। ତେଣୁ ସେ କଦଳୀ ପୁରା ବୁଡ଼ିକି ଥିଲା, ସେ ଶିରା ଭିତରେ ସବୁ ବୁଡ଼ିକି ଥିଲା। ତାକୁ ଆଣିକି ଝୁଡ଼ିରେ ରଖିକି ଧୋଇକି ମା ଯାଇଥିଲେ ମାମୁଁ ଘରକୁ, ମାନେ ତାଙ୍କ ବାପ ଘରକୁ, ସେଇଥିପାଇଁ ସେ ଜିନିଷ ଦେଇଛନ୍ତି। ଆଉ ଭାଇ ଘର ତ ନାହାନ୍ତି, ଦେଖିବା ଭାଇ ଆସିଲେ ଦେଇଦେବା। ଆଉ ସମସ୍ତେ ଯାଇଛନ୍ତି ତାଙ୍କ ମାମୁଁ ଘରକୁ, ତାଙ୍କ ଘରକୁ ଯାଇଛନ୍ତି ଭାରି, ଛୁଆଙ୍କର ପରୀକ୍ଷା ସରିଲା ତ ସେଇଥିପାଇଁ। ଆଉ କ'ଣ ଆଜି ଭ୍ଲଗ୍ କରିନି, କାରଣ ସକାଳୁ କାମ ଆକ୍ଚୁଆଲି 10ଟାରୁ ସରିଗଲା, ଆଉ ଦିନଟା ଯାକ ଖାଲି ମୋବାଇଲ ଦେଖି ଦେଖିଛି ଦେଖିଛି, ବେଳାରେ ବି ଟୋଟାଲି ଶୋଇନି, ବେଳେବେଳେ ନିଦ ହୁଏନି ସେମିତି। ରାତି ଖାଇବା କ'ଣ ବନେଇବା, ଟାଇମ୍ ଆସିକି 8ଟା ହେଲାଣି, ମୁଁ ଟୋଟାଲି କିଛି ଖାଇନି ସନ୍ଧ୍ୟାବେଳେ। ଆଉ କ'ଣ ଖାଲି ତ ଶୋଷ ଲାଗୁଛି, ଶୋଷ ଲାଗୁଛି, ଶୋଷ ଲାଗୁଛି, ପାଣି ପିଉଛି, ଟୋଟାଲି କିଛି ଖାଇନି। ରାତିକି ରୁଟି ସହିତ କ'ଣ ତରକାରୀ କରିବା, ଆଉ ଏମିତି ଅଛି। ଆଉ କ'ଣ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଭାବିଛି, କ'ଣ ଭାବିଛି ନା, ସମସ୍ତେ ଯିଏ ଯାହା କମେଣ୍ଟ କରୁଛନ୍ତି, ସବୁ ବ୍ଲଗ୍ରେ ନହେଲେ ବି ଗୋଟେ ଗୋଟେ ବ୍ଲଗ୍ରେ, ସବୁ ବ୍ଲଗ୍ରେ ତ କମେଣ୍ଟ, ଗୋଟେ ଗୋଟେ ବ୍ଲଗ୍ରେ କମେଣ୍ଟ ଆସୁଛି, ଗୋଟେ ଗୋଟେ ବ୍ଲଗ୍ରେ କମେଣ୍ଟ ଟୋଟାଲି ଆସୁନି। ତେଣୁ ଆଜିଠୁ ମୁଁ ଭାବିଛି ଗୋଟେ ଗୋଟେ ଭ୍ଲଗ୍ରେ କମେଣ୍ଟ ଯଦି କ'ଣ ଭଲ ଆସୁ କିମ୍ବା ଖରାପ ଆସୁ, ସେମାନଙ୍କ ନେମ୍ ନେବି। ଆଉ ଭଲ କମେଣ୍ଟ ତ ଭଲ ରିପ୍ଲାଏ ହିଁ ଶୁଣିବେ, ଆଉ ଯଦି ଖରାପ କମେଣ୍ଟ, ଖରାପ ତ ବିଶେଷ କେହି ଦେଉନାହାନ୍ତି, ଯଦି କିଛି ବି ନେଗେଟିଭ୍ କମେଣ୍ଟ ଆସିଥିବ ତାର ତାଗଡ଼ା ଜବାବ ଦେବି। ମୁଁ ଭାବୁଛି, ଏଇଟା ହିଁ ଭାବୁଛି, ଆଉ ତାଙ୍କ ନାଁ ନେଇ ହିଁ ଜବାବ ଦେବି। କିଏ କେମିତି କମେଣ୍ଟ କରିଛନ୍ତି, ଯିଏ ତା କମେଣ୍ଟର ରିପ୍ଲାଏ ଦେବି। ମୁଁ ଏଇଟା ଆଜିଠୁ ମୁଁ ସେଇଟା ଭାବିଛି, ଆଉ ଦେଖିବା କ'ଣ ହେଉଛି। ଆଜିର କମେଣ୍ଟ ଥିଲା, କ'ଣ ଥିଲା, ଜଣେ ଭଉଣୀ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ହଁ, ଆପଣମାନଙ୍କ ପାଖରେ ଏତେ ସମୟ କେଉଁଠି ଆସୁଛି ଏତେ ଫାଲତୁ ଭିଡ଼ିଓ ବନେଇବା ପାଇଁ, ଆଉ ଟାଇମ୍ ୱେଷ୍ଟ ହେଉଛି ଆମେ ଭିଡ଼ିଓ ଦେଖିଲେ। ତାପରେ ମୁଁ ଜବାବ ଦେଲି କ'ଣ, ମାନେ ଆପଣମାନଙ୍କ ପାଖରେ ଏତେ ସମୟ କେଉଁଠୁ ଆସୁଛି, ଫାଲତୁ ସମୟ ୱେଷ୍ଟ କରୁଛ ଭିଡ଼ିଓ ବନେଇବା। ମୁଁ ତାର ଜବାବ ଦେଲି, ମୁଁ ତାର ଜବାବ ଇଏ ଦେଲି ଯେ ଆପଣଙ୍କ ପାଖରେ ମ୍ୟାଡ଼ାମ୍, ଆପଣଙ୍କ ପାଖରେ କେମିତି ସମୟ ଆସୁଛି ଯେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ? ଭିଡ଼ିଓ ବି ଦେଖିଲେ ଟାଇମ୍ ୱେଷ୍ଟ ହେଉଛି ନା, ଯଦି ଭଲ ଲାଗୁନି ଫାଲତୁ ଭିଡ଼ିଓ ଆପଣମାନେ ଦେଖିବେନି। ଆଉ ତାପରେ ସେ ରିପ୍ଲାଏ ଦେଲେ ଯେ ମୁଁ ଭିଡ଼ିଓ ଦେଖେ ବୋଲି ଆପଣଙ୍କୁ କିଏ କହିଲା, ଆଉ ୟୁଟ୍ୟୁବ୍ ଅନ୍ କରୁ କରୁ ଆପଣଙ୍କ ଭିଡ଼ିଓ ଆସିଲା ଭାଇ। ମୁଁ ଏଇଆ କହି ରଖିବି ଯେ ଯଦି ଆପଣମାନଙ୍କୁ ଫାଲତୁ ଭିଡ଼ିଓ ଦେଖିବାର ନାହିଁ ତାହେଲେ ୟୁଟ୍ୟୁବ୍ କାହିଁକି ଖୋଲୁଛନ୍ତି? ଆଉ ୟୁଟ୍ୟୁବ୍ ଯଦି ଖୋଲୁଛନ୍ତି, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନ ଦେଖିକି ଆପଣ କେମିତି ଜାଣିଲେ ଯେ ମୁଁ ଭିଡ଼ିଓଟା ଫାଲତୁ କରିଛି ନା ଭଲ କରିଛି? ଆପଣ ନିଶ୍ଚିନ୍ତ ଦେଖିଥିବେ ନା, ଏଇଟା ହେଉଛି କଥା। ମୁଁ ତାପରେ ହଁ, ସେ କହିଲେ ମୁଁ ଭିଡ଼ିଓ ଦେଖେନି। ମୁଁ ଆପଣଙ୍କୁ କିଏ କହିଲା ଯେ ମୁଁ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି? ତାହେଲେ ୟୁଟ୍ୟୁବ୍ କ'ଣ ପାଇଁ ଖୋଲୁଛନ୍ତି? ଭିଡ଼ିଓ ତ ଦେଖୁନାହାନ୍ତି। ୟୁଟ୍ୟୁବରେ ତ କୌଣସି ପିକ୍ଚର ଆସୁନି ନା, ଭିଡ଼ିଓ ହିଁ ଆସୁଛି, ରିଲ୍ସ ଆସୁଛି। ଆଉ ତାପରେ ମୁଁ ଜବାବ ଦେଲି ଯେ ହଁ, ଆପଣ କେତେ ବିଜି ଲୋକ ଏଇଠୁ ଜଣାପଡ଼ୁଛି। ସେତିକିରେ ସେ ସାଇଲେଣ୍ଟ ରହିଲେ, ଆଉ କିଛି ବି ରିପ୍ଲାଏ ଦେଇନାହାନ୍ତି ଏମିତି। ଆଉ ନାଁଟା ମୋର ମନେ ପଡ଼ୁନି ଆକ୍ଚୁଆଲି। ଯିଏ ବ୍ୟାଡ଼୍ କମେଣ୍ଟ କରିବ ମୁଁ ତାଙ୍କ ନାଁ ନେବିନି, କାରଣ ତାଙ୍କୁ ବି ଖରାପ ଲାଗିବ। ସମସ୍ତେ ଯେହେତୁ ସୋସିଆଲ ମିଡ଼ିଆରେ, ତାଙ୍କୁ ବି ବହୁତ ଖରାପ ଲାଗିବ। ନାଁ ନେବିନି, କିନ୍ତୁ ଯଦି ମୋ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ସେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ। ହଁ, ଆଉ ଗୋଟେ କଥା ଅଛି, କ'ଣ କହିଲେ, କମେଣ୍ଟ ବହୁତ ଆସୁଛି ଯେ ଫାଲତୁ ଭିଡ଼ିଓ କରିବା ପାଇଁ ସମୟ କେମିତି ହେଉଛି, କେମିତି ହେଉଛି। ଆକ୍ଚୁଆଲି ଏମିତି ଭିଡ଼ିଓ କରି କାହିଁକି ଟାଇମ୍ ୱେଷ୍ଟ କରୁଛୁ, ଇଏ କରୁଛୁ, ସେ କରୁଛୁ। ଆକ୍ଚୁଆଲି ଆମେ ଯାହା ବି କରୁଛୁ ତାକୁ ଭିଡ଼ିଓ ସୁଟ୍ କରାହେଉଛି, ଯେଉଁଟା ମାନେ ଧର ରୋଷେଇ କରିବା ପାଇଁ ଆମକୁ ଅଧଘଣ୍ଟେ ଲାଗିବ, ସେ 45 ମିନିଟ୍ ଘଣ୍ଟେ ଏମିତି ହେଇଯାଉଛି କେବଳ ଭିଡ଼ିଓ ସୁଟ୍ ପାଇଁ। ଆଉ ହଁ, ଆମେ ବହୁତ କମେଣ୍ଟ ଆସୁଛି ଯେ ତମମାନେ କେମିତି ଏତେ ସମୟ ପାଉଛ ଭିଡ଼ିଓ ବନେଇବା ପାଇଁ, ଆଉ କିଛି କାମ ନାହିଁ। ଆକ୍ଚୁଆଲି କଥାଟା ହେଉଛି, କାମ ଥିଲେ ବି ଆମେ ଚେଷ୍ଟା କରୁଛୁ ଯେ ଭିଡ଼ିଓ କେମିତି କରିକି ଦିନସାରା କାମକୁ କେମିତି, ଯେଉଁ କାମଟା କରୁଛୁ ସେଇଟା କେମିତି ସୁଟ୍ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କ ପାଖକୁ ଛାଡ଼ିବା ପାଇଁ। ତେଣୁ ଯେଉଁ ପରିସ୍ଥିତିରେ ଭିଡ଼ିଓ ବି ହେଇପାରିବନି, ବହୁତ କାମରେ ବ୍ୟସ୍ତ ଥିବୁ, ଭିଡ଼ିଓ ହେଇପାରିବନି, ତଥାପି ବି ଚେଷ୍ଟା କରିକି ସେଇଟାକୁ ଭିଡ଼ିଓ ସୁଟ୍ କରିକି ଭିଡ଼ିଓ ପଠାହେଉଛି। ଏମିତି ନାହିଁ ଯେ ମାନେ ଏମିତି ସମସ୍ତେ ଦୁନିଆରେ ସମସ୍ତେ ହିଁ ବିଜି ଲୋକ, ତା ଭିତରୁ ସମୟ ବାହାର କରିକି ଆମେ ଭିଡ଼ିଓ କରୁଛୁ। ତେଣୁ ଏମିତି ନାହିଁ ଯେ ସମସ୍ତେ ଯିଏ ବି ଯେତେ ଭିଡ଼ିଓ କରୁଛନ୍ତି ତାଙ୍କ ପାଖରେ ବହୁତ ସାରା ସମୟ, ମାନେ ସମୟ ଆଭେଲେବୁଲ୍ ରହୁଛି, ଏମିତି କିଛି କଥା ନାହିଁ। କଥାଟା ହେଉଛି ଏମିତି। ତେଣୁ କମେଣ୍ଟଟା ଦେବା ପୂର୍ବରୁ ଯଦି ଗୋଟେ ଲେଡ଼ିଜ୍କୁ କମେଣ୍ଟ ଦେଉଛି, ସେତେବେଳେ ଆପଣମାନେ ହିଁ ଜାଣିବେ ଯେ ମୋର କେତେ ଘରେ କାମ ରହୁଛି। ସେମିତି ଅନ୍ୟ ଲେଡ଼ିଜ୍ର ବି ସେମିତି ହିଁ କାମ ରହୁଛି। କେହି ଆରାମରେ ବସିନାହାନ୍ତି, କର୍ମ କଲେ ହିଁ ଯାଇକି ଫଳ ମିଳୁଛି, ସେମିତି କିଛି ନାହିଁ। ଆଉ ସେମିତି ଏମିତି ନାହିଁ ଯେ ୟୁଟ୍ୟୁବରେ ଆସିକି ଗପି ଦେଲୁ ଆଉ ଆମେ ଫେମସ୍ ହେଇଯିବୁ, ଏଟା କଥା ନାହିଁ। ବହୁତ ପରିଶ୍ରମ, ତା ପଛରେ ବହୁତ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଯେଉଁଟା କହୁଛନ୍ତି ଟାଇମ୍ ଫାଲତୁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ଏତେ ସମୟ କେଉଁଠୁ, ସେଟା କହିବା ଠିକ୍ ନାହିଁ। ତେଣୁ ଏଇଟା ହିଁ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଆଉ ମୁଁ ଭାବିଛି ଏଥର ତ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଯେଉଁଟା ଲେଖିକି ସେଥିରେ ସାଙ୍ଗେ ସାଙ୍ଗେ ରିପ୍ଲାଏ ନଦେଲେ ବି ମୁଁ ଭିଡ଼ିଓ ସାହାଯ୍ୟରେ, ଆକ୍ଚୁଆଲି ପ୍ରତ୍ୟେକ ଭିଡ଼ିଓ ନହେଲେ ବି ଯେମିତି ହେଲେ ଆପଣ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ, ମୋର ଭିଡ଼ିଓ ଲାଷ୍ଟ ହିଁ ସବୁ କମେଣ୍ଟର ମୁଁ ରିପ୍ଲାଏ ଦେବି। ତେଣୁ ଯିଏ ଭଲ କମେଣ୍ଟ କରିବ, ମୁଁ ଏ ଡିସିସନ୍ ନେଇଛି, ଯିଏ ଭଲ କମେଣ୍ଟ କରିବ ତା ନାଁ ନେଇକି ନିଶ୍ଚିନ୍ତ ସେ କ'ଣ କମେଣ୍ଟ କରିଛି ଆଉ ତାର ମୁଁ ରିପ୍ଲାଏ ଦେବି। ଆଉ ଯିଏ ନେଗେଟିଭ୍ କମେଣ୍ଟ କରିବ ମୁଁ ତା ନାଁ ନେବିନି, ସରି। କ'ଣ ପାଇଁ ଏଇଟା ଯେ ତାଙ୍କୁ ବି ବହୁତ ଖରାପ ଲାଗିବ। ଏଇଟା ବି ମୁଁ ଚାହୁଁନି ଏତେ ବି ତାଙ୍କୁ ବି କଷ୍ଟ ହଉ ଯେ ସେ ରିପ୍ଲାଏ ଦିଅନ୍ତୁ, ନେଗେଟିଭ୍ କମେଣ୍ଟ ଦିଅନ୍ତୁ, କିନ୍ତୁ ମୁଁ ଚାହୁଁନି ଯେ ତାଙ୍କୁ ଏତେ କଷ୍ଟ ହେବ, ତାଙ୍କ ନାଁ ଧରିକି ମୁଁ କମେଣ୍ଟ କରିବି, ନେଗେଟିଭ୍ କମେଣ୍ଟର ଜବାବ ଦେବି। ଏଇଟା ହେଉଛି କଥା। କ'ଣ ଏତିକି କହିବି, ଆଉ ବିଶେଷ ଗପିବାରେ ନାହିଁ। ତେଣୁ ରାତିର ଖାଇବା ବନେଇବା ଟାଇମ୍ ଆସିକି, ମୁଁ 8ଟାରୁ ଗପିଛି, 8:20 ହେଇଗଲାଣି। ତେଣୁ ଖାଇବା, ରାତିର ଖାଇବା ହିଁ ବନେଇବା, ଖାଇସାରିଲେ ଆଉ ଯାହା କଥା। ଫାଇନାଲି ବର୍ତ୍ତମାନ ଖିଆପିଆ ସରିଲା। ଆଉ ଆଜି ଯେହେତୁ ବେଳାରେ ଶୋଇନି, ମୁଁ ବହୁତ ଟାୟାର୍ଡ଼, ଶୋଇବି। ଟାଇମ୍ ଆସିକି ହେଲାଣି 10:30। କାମ ସରି ସାରିଲାଣି, ରୁଟି ଫୁଟି କଲୁ, ଖାଇଲୁ, ଆଉ ବିଶେଷ କିଛି କାମ ନଥିଲା, କାରଣ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ସରିଥିଲା ବେଳରେ। ଆଉ ଜଷ୍ଟ ଖାଲି ଧୁଆ ଧୋଇକି ସରିଲା ଆଉ କାମ। ଆଉ କ'ଣ ଆଉ ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ଆଉ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ ଆଜି ବର୍ତ୍ତମାନ, ତେଣୁ ଆଉ ଯାହା ପରେ କାମ। ରଖୁଛି, ବାଏ ବାଏ।